ବାବୁ ସୁନୀଲ କୁମାର, ଶାସ୍ତ୍ର କହନ୍ତି ବୃକ୍ଷା କ୍ଷୀଣ ଫଳ ବିହଗା ଶୁଷ୍କ ସରସା ରସା ରଜ୍ଜୁ ଶୀତମ ପୁଷ୍ପಂ ତ୍ୟଜନ୍ତି ମଧୁପା ଦନ୍ତ ମନାନ୍ତ ମୃଗା ନ ଦ୍ରବ୍ୟ ପୁରୁଷା ତ୍ୟଜନ୍ତି ନାରୀଣାଂ ଭ୍ରଷ୍ଟା ରୂପ ମନ୍ତ୍ରୀଣାଂ ସର୍ବେ ଅର୍ଥେ ବସାୟନ ଜଗତେ ନା କଶ୍ୟ ଖୋବଲ୍ଲଭା। ବାବୁ ସୁନୀଲ, ସଂସାର ହେଲା ମିଛ ମାୟା, ଦୁଇ ଦିନର ଖେଳ ସବୁ। ଆମେ ଗୋଟେ ଛୋଟ ଛୋଟ କଳାକାର, ଆମେ କାଣା ଜାଣିଛୁ ଯାଇ କଳାର ମାଟିରେ ଆଜ୍ଞା ମାନଙ୍କୁ ଇ ଗୁରୁ ମାନଙ୍କୁ ଶୁଣେଇକିରି ଖୁସ କରିପାରମା। ଛୁଛା କଥା ବାବୁ, ଯତ୍କିଞ୍ଚିତ ଆମର ସାମର୍ଥ୍ୟତା ଥିବା କେବଳ ଚେଷ୍ଟା ମାତ୍ର କରମା। ତଥାପି ଏଟାର ଗୋଟେ ଭାବ ଅଛି।
ଅଛି।
ଭାବ ଅଛି। ଆରେ ଜୟ ଜୟ ଦେବ।
ଭଲ ଭକ୍ତ।
ଚାଲିଛେ।
ଭଲ ଭକ୍ତ।
ଚାଲିଛେ।
କାଣା ଚାଲିଛେ?
କୀର୍ତ୍ତନ ଚାଲିଛେ।
କାଣା ଚାଲିଛେ?
କୀର୍ତ୍ତନ ଚାଲିଛେ।
ଏ ବड़ा ରଙ୍ଗୀନ କୀର୍ତ୍ତନ ଚାଲିଛେ।
ବାବୁ ସୁନୀଲ କୁମାର, ସର୍ବପ୍ରଥମେ ସଂକୀର୍ତ୍ତନର ଆରାଧ୍ୟ ଦେବତା ମହାପ୍ରଭୁ ଗୌରଚନ୍ଦ୍ରଙ୍କର ଚରଣ ଯୁଗଳରେ ଅନନ୍ତ କୋଟି ପ୍ରଣାମ।
ପ୍ରଣାମ।
ତତ୍ପରେ ପରେ ଆଞ୍ଚଳିକ ଭକ୍ତ ଭକ୍ତା ଗ୍ରାମବାସୀ ତଥା ସାର୍ବଜନୀନ ପବିତ୍ର ଶାରଦୀୟ ଦୁର୍ଗା ପୂଜାର ଅନୁଷ୍ଠାନର କର୍ମକର୍ତ୍ତା ଗ୍ରାମବାସୀ ଭାଇମାନେ ସମସ୍ତଙ୍କୁ ଯୁଗିପାଲି ମା ମାହେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଶୁଭେଚ୍ଛା
ବାବୁରେ, ଏଇଟା ହେଲା ଘୋର କଳି କାଳ, ବୁଝିଲୁ କି ନି? ଆମେ ହେଲା କଲିଯୁଗର ମନୁଷ୍ୟ।
ହୋ ଗୁରୁ, ଘୋର କଲିକାଳ ବୋଲେ ମୋର ଗୋଟେ କଥା ସ୍ୱର ହଉଛେ।
ସେଟା ହଁ।
କାଣା ସେଟା? ସଂସାର ହାଟରେ ଆମେ ତ ଗ୍ରାହକ, ପ୍ରଭୁ ଦେଲେ ଆୟୁ ଧନ।
ଧନ।
ସଂସାର ହାଟରେ ଆମେ ତ ଗ୍ରାହକ, ପ୍ରଭୁ ଦେଲେ ଆୟୁ ଧନ।
ଧନ।
ପୁଣ୍ୟ ଛାଡ଼ି ପାପ ସଉଦା କିଣିଲେ ହେବ ସିନା ଅପମାନ।
ବାବୁରେ, ପାପ ପୁଣ୍ୟର କଥା ଏ ପିଲା ସବୁ ପରେ ଅଛି ଉପର ବାଲା। କବି ମାନେ ସୁନ୍ଦର ଭାଷାରେ ଲେଖିଲେ, ମଣିଷର ଯୋଡ଼େ କର୍ମ ଅଛି, କର୍ମ ଆଉ କୁକର୍ମ।
ଅଛି।
ଆରେ ଦିଅ ଦର୍ଶନ କାଷ୍ଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି ହୋ। ଏ ପିଲା, ଦିଅ ଦର୍ଶନ କାଷ୍ଠ କି ପାଷାଣ। ଇତାର ଅର୍ଥ ଆଜ୍ଞା, ଆମେ ଶ୍ରୀକ୍ଷେତ୍ର ପୁରୀକେ ଯିମା, ସେନୁ କାଣା ଦେଖିକିରି ଆଇବା? କାଠର ମୂର୍ତ୍ତି ଜୁହାର କରିକିରି ପଳେଇ ଆଇବା। ତାରପରେ ଆମେ ଯିବା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ହେନ କାଣା ଦେଖମା? ପଥରର ଲିଙ୍ଗ ଦେଖମା, ଜୁହାର କରିକିରି ପଳେଇ ଆଇବା। ଗଙ୍ଗା ଯଦି ଯିବା, ପାନି ବୁଡ଼ ମାରିକିରି ପଳେଇ ଆଇବା। କିନ୍ତୁ ସଂସାରର ମୁଖ୍ୟ ଜିନିଷ କେନ୍ଟା?
କେନ୍ଟା?
ଆଜ୍ଞା, ସାଧୁ ଦର୍ଶନ ମୁକତି ପସରା, ଶାସ୍ତ୍ର କହୁଛି ବଖାଣି ହୋ। ସାଧୁନାଂ ଦର୍ଶନ ପୁଣ୍ୟ ପୁଣ୍ୟ ତୀର୍ଥାଇ ସାଧବେ ଆରେ ଫଳତ ସର୍ବ ସଞ୍ଚ ସାଧୁ ସମାଗମ ଭକ୍ତିସ୍ତୁ ଭଗବତ ଭଗତ ସଙ୍ଗେନ ପରିଜାୟତେ ସତ୍ସଙ୍ଗେ ପ୍ରାପ୍ୟତେ ପୁଣ୍ୟ ସୁକୃତೈ ପୂର୍ବ ସଞ୍ଚିତ। ସାଧୁ ସଙ୍ଗଟା କମ କଥା ନୁହେଁ ବାବୁ। ପୂର୍ବ ଜନ୍ମର ସୁକୃତ ନାଇଁ ଥିଲେ ମଣିଷକୁ ସାଧୁ ସଙ୍ଗ ମିଳେ ନାହିଁ ରେ। ବାବୁରେ, ପହଲା ମାକେ ଟିକେ ଡାକମା। ସନ୍ଧ୍ୟା ତ କମ, ତାରପରେ ଧାମେ ଧାମେ ଯିମା। ଭକ୍ତ କେନ୍ତା କିସିମେ ଡାକୁଛେ? ଓମ୍ ଜୟ ଚଣ୍ଡୀ ଚାମୁଣ୍ଡ ଜୟ ଭୂତାପାଳିନୀ ଜୟ ଶଙ୍ଖ ବିକାର ତ୍ରିଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ ଶିବେ କ୍ଷମଦାତ୍ରୀ ସ୍ୱାହା ସ୍ୱଧା ମଧୁକୈଟଭ ଧନ୍ତିନି ବିଧାତ୍ରୀ ବରଦେ। ଏ ପିଲେ ଦୁର୍ଗେ ଦୁର୍ଗତି ନାଶ। ଜୟ ଗୌରୀ ମା, ଜଗଦମ୍ବେ ଗୌରୀ ମା।
ଜୟ ଅମ୍ବେ ଗୌରୀ ମା, ଜଗଦମ୍ବେ ଗୌରୀ ମା। ଜୟ ଅମ୍ବେ ଗୌରୀ ମା, ଜଗଦମ୍ବେ ଗୌରୀ ମା।
ବାବୁ ସୁନୀଲ, ଜୟ ଅମ୍ବେ ଗୌରୀ ମା।
ପାଲି। ହଁ। ଆଉ ପଣକିଟାଲ।
ହଁ।
ଭାଇ ଭାଇର କଥା, ଭାଇ ଭାଇର ଖେଲ।
ହଁ, ହଁ।
ଆମର ଭାଇକେ ସମିତ ଆଜ୍ଞା ଯାହା ଜାଣିଥିବା ଗାନା ବାଜନା କର୍ମା, ଡେଗମା ଉତମା, ଯାହା କର୍ମା କର୍ମା।
ହଁ, ହଁ। ହଁ, ହଁ।
କିନ୍ତୁ କୀର୍ତ୍ତନର ମୁଖ୍ୟ ଜିନିଷଟା ହଉଛି କାଣା?
ହଁ।
ଆମର ଭାଇକେ ଗୋଟେ ଅନୁରୋଧ ରଖମା।
ହଁ, ହଁ।
ଆମେ ସଭେ ଜାଣିଛୁ ଆଜ୍ଞା।
ହଁ।
ଚଣ୍ଡୀ ପୁରାଣ ପ୍ରମାଣ କରେ, ସୁରପାଦ ମନ୍ତ୍ରେ ବ୍ରହ୍ମା ଦେଲେ ଯେ ଆହୁତି।
ହଁ, ହଁ।
ମହା ଅନଳ ମଧ୍ୟରୁ ବିକଶିଲା ଜ୍ୟୋତି।
ହଁ।
33 କୋଟି ଦେବଙ୍କ ମହାତେଜ ଘେନି।
ହଁ, ହଁ।
ଅଗ୍ନିରୁ ଉତ୍ପନ୍ନ ହେଲେ ଜଗତ ଜନନୀ।
ହଁ।
ଯେନ୍ ଅଗ୍ନିରୁ ମାତା ଜାତ ହେଇଛନ୍।
ହଁ, ହଁ।
ବ୍ରହ୍ମା ସୁରପାଦ ବୋଲିକିରି ଗୋଟେ ମନ୍ତ୍ରରେ ପଢିକିରି ଆହୁତି ଦଉଥିଲେ।
ହଁ, ହଁ।
ଆମର ଭାଇକେ ଅନୁରୋଧ, ଯଦି ଜାଣିଛନ୍ ବହି ହେଲା ଚଣ୍ଡୀ ପୁରାଣ।
ହଁ।
ସେ ମନ୍ତ୍ରଟା କାଣା?
କାଣା?
ସେ ମନ୍ତ୍ରଟା ପଢିକିରି ଶୁଣାବେ।
ହଁ।
ଓମରୁ ଆରମ୍ଭ ହେବ ସୁରପାଦ ମନ୍ତ୍ର।
ହଁ।
ଏହା ବଡ ଭାଇ ଅନୁରୋଧ।